ନମସ୍କାର ଦର୍ଶକ ବନ୍ଧୁ, ଏଇ ଗୋଟିଏ ସପ୍ତାହ ଭିତରେ ଏଭଳି କିଛି ଘଟଣା ଓଡ଼ିଶାରେ ଘଟିଛି ବା ଏଭଳି କିଛି ଖବର ନଜରକୁ ଆସିଛି ସମସ୍ତଙ୍କର, ବିଶେଷ କରିକି ଜାତୀୟ ସ୍ତରର ଗଣମାଧ୍ୟମରେ ଇଏ ପ୍ରମୁଖତା ପାଇଛି। ଏବଂ ଏ ଖବର ଦୁଇଟି ଯେଉଁଭଳି ଭାବରେ ଜାତୀୟ ସ୍ତରର ଗଣମାଧ୍ୟମ ଗୁଡ଼ିକ ଚିତ୍ରିତ କରିଛନ୍ତି, ଯେଉଁଭଳି ଭାବରେ ଏ ବାବଦରେ ଆଲୋଚନା କରିବାକୁ ଚାହିଁଛନ୍ତି, ଯିଏ ଏ ଖବରଟିକୁ ପଢ଼ିଛନ୍ତି ବା ଦେଖିଛନ୍ତି ସେମାନେ ଅନ୍ତତଃ ପକ୍ଷେ ଚିନ୍ତା କରିବାକୁ ବାଧ୍ୟ ହେବେ। ଏ ଦୁଇଟି ମୌଳିକ କଥାକୁ ନେଇକି ଏ ଖବର ଦୁଇଟି ପରିବେଶିତ ହେଇଛି ଜାତୀୟ ସ୍ତରର ଗଣମାଧ୍ୟମରେ। ଗୋଟିଏ ହେଉଛି ସ୍ୱାସ୍ଥ୍ୟ, ଅନ୍ୟଟି ହେଉଛି ଶିକ୍ଷା। ଏ ଦୁଇଟି ଯାକ ଖବର ମୁଁ ଆପଣଙ୍କ ପାଖରେ ରଖିବି। ଜାତୀୟ ସ୍ତରର ଗଣମାଧ୍ୟମ ଗୁଡ଼ିକ ଏ ଖବରକୁ କିଭଳି ଭାବରେ ବିଶ୍ଳେଷଣ କରିଛନ୍ତି ତା ମଧ୍ୟ ଆପଣଙ୍କ ପାଖରେ ରଖିବି ଏବଂ ଆପଣମାନେ ଚିନ୍ତା କରିବେ ଯେ ଖବର ଦୁଇଟି କ'ଣ ଦର୍ଶାଉଛି, କେଉଁ ଦିଗକୁ ସୂଚିତ କରୁଛି, ଓଡ଼ିଶାର କେଉଁ ଅବସ୍ଥା ବାବଦରେ ଲୋକଙ୍କ ପାଖରେ ଏ ଖବର ଦୁଇଟି କିଛି ବାର୍ତ୍ତା ଦେଉଛି। ପ୍ରଥମେ ନଜର ପକାଇବା, କିଛି ଦିନ ପୂର୍ବରୁ ଭଦ୍ରକର ଗୋଟିଏ ଘଟଣା ସାମ୍ନାକୁ ଆସିଥିଲା। ଯଦିଓ ଆଞ୍ଚଳିକ ସ୍ତରରେ ଗଣମାଧ୍ୟମ ଗୁଡ଼ିକ କିଛି କିଛି ଏ ଖବରଟିକୁ ନେଇଥିଲେ, କିନ୍ତୁ ଜାତୀୟ ସ୍ତରର ଗଣମାଧ୍ୟମ ଯେଉଁଭଳି ଭାବରେ ଏ ଖବରଟି ଦେଖେଇଛନ୍ତି, ଯେଉଁଭଳି ଭାବରେ ଖବରଟିକୁ ପ୍ରକାଶିତ କରିଛନ୍ତି, ଯିଏ ପଢ଼ିବ ସିଏ ବି ହତବାକ ହେଇଯିବ ଯେ ଓଡ଼ିଶାରେ ଉପକୂଳ ଜିଲ୍ଲା ଭଦ୍ରକ ଭଳି ଜାଗାରେ ଏଭଳି ଗୋଟିଏ ଖବର ଆସିବ ଏବଂ ସମ୍ବେଦନ ସୂଚକ ଖବର। ସେ ଖବରଟି ଥିଲା ଏଇଭଳି: ଗୋଟିଏ ଝିଅ 14 ବର୍ଷର, ଯିଏ ନିଜର ଅସୁସ୍ଥ ବାପାଙ୍କୁ 35 କିଲୋମିଟର ଏକ ଟ୍ରଲିରେ ବୋହି ବୋହି ହସ୍ପିଟାଲକୁ ଆଣିଥିଲା ଏବଂ ପରବର୍ତ୍ତୀ ସମୟରେ ଯାହା ଜଣାପଡ଼ିଲା ଯେ ସେ ଅସୁସ୍ଥ ବାପାଙ୍କୁ ଆଡ଼ମିଟ୍ କରିବା ପରେ ଡକ୍ଟର ତାଙ୍କୁ କହିଲେ ଆଉ ସପ୍ତାହେ ପରେ ଆସିବା ପାଇଁ, ତାଙ୍କର ଗୋଟେ ଅପରେସନ୍ ହେବ। ଏବଂ ଏ ସ୍ଥିତି ଜାଣିବା ପରେ ଯାହା ଖବରରେ ଉଲ୍ଲେଖ କରାଯାଇଛି, ସ୍ଥାନୀୟ ବିଧାୟକ ଆଉ କିଛି ନେତା ଏମାନେ ସହଯୋଗର ହାତ ବଢ଼େଇଥିଲେ, ସ୍ଥାନୀୟ ଲୋକ ମଧ୍ୟ ସହଯୋଗର ହାତ ବଢ଼େଇଥିଲେ ଏ ଛୋଟ ଝିଅଟିକୁ। କିନ୍ତୁ ଇଏ କ'ଣ ବାର୍ତ୍ତା ଦେଲା ଆପଣ ଭାବନ୍ତୁ। ଏବଂ ସବୁଠୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜାତୀୟ ସ୍ତରର ଖବର କାଗଜ ଗୁଡ଼ିକ ଯାହା ଉଲ୍ଲେଖ କରିଛନ୍ତି ତାକୁ ଯଦି ଆପଣ ଦେଖିବେ, ଏ ଖବରଟିର ଶେଷ ଭାଗରେ ସେ କ'ଣ ଉଲ୍ଲେଖ କରିଛନ୍ତି ଯେ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କୁ କହିଲେ ରୋଗୀକୁ ଘରେ ଛାଡ଼ିବା ପାଇଁ ଆମ୍ବୁଲାନ୍ସ ନାହିଁ। ଭଲ ଭାବେ ଦେଖନ୍ତୁ ଯେ ରୋଗୀକୁ ଘରେ ଛାଡ଼ିବା ପାଇଁ ଆମ୍ବୁଲାନ୍ସ ନାହିଁ। ଭାବନ୍ତୁ କେତେ ଦୟନୀୟ ଚିତ୍ରଟିଏ ବୟାନ କରୁଛି ଏ ଖବରଟି। ଏବଂ ଯେଉଁ କୁନି ଝିଅଟି ନେଇକି ଆସିଥିଲା ବାପାଙ୍କୁ ଟ୍ରଲିରେ, ସେ ଝିଅଟିର ଆର୍ଥିକ ସ୍ଥିତି ସେତେ ସ୍ୱଚ୍ଛଳ ନୁହେଁ। ତା ପାଖରେ ମୋବାଇଲଟିଏ ନଥିଲା ଆମ୍ବୁଲାନ୍ସ ଡାକିବା ପାଇଁ, ବାପାକୁ ଚିକିତ୍ସା ସୁଯୋଗ ଦେବା ପାଇଁ। ଏଣୁ ଆପଣ ଭାବନ୍ତୁ ଯେ ଏ ଖବରଟିକୁ ଜାତୀୟ ସ୍ତରର ଗଣମାଧ୍ୟମ ଗୁଡ଼ିକ ଯେଉଁଭଳି ଭାବରେ ପରିବେଷଣ କରିଛନ୍ତି, ତାହା ଓଡ଼ିଶାର ସ୍ୱାସ୍ଥ୍ୟ ଅବସ୍ଥାର ଏକ ନମୁନା ବୋଲି ବିଚାର କରାଯିବ କି ନାହିଁ? ଯେଉଁଠି ଆପଣ ଦେଖୁଛନ୍ତି ରାତି ପାହିଲେ ଖବରକାଗଜ ଗୁଡ଼ିକରେ ପୃଷ୍ଠା ପୃଷ୍ଠା ବିଜ୍ଞାପନ, ସ୍ୱାସ୍ଥ୍ୟ ସେବାର ରୂପାନ୍ତରୀକରଣ, BSKY ଯେଉଁ ଯୋଜନାଟି ରହିଛି ରାଜ୍ୟ ସରକାରଙ୍କର, ତାକୁ ନେଇକି ମାଳ ମାଳ ହୋର୍ଡ଼ିଂ ଆପଣ ଦେଖୁଥିବେ ରାଜଧାନୀ ଭୁବନେଶ୍ୱର ଠାରୁ ବିଭିନ୍ନ ଉପାନ୍ତ ଅଞ୍ଚଳ ପର୍ଯ୍ୟନ୍ତ। ଇଏ ସବୁକୁ ନେଇକି ଏବଂ ଭଦ୍ରକରେ ଘଟିଥିବା ଏ ଘଟଣାଟିକୁ ନେଇକି ଲୋକ ଚିନ୍ତା କରିବେ ନା ନାହିଁ ଆପଣ ଭାବନ୍ତୁ ଯେ ଯାହା ବିଜ୍ଞାପନରେ ଦେଖାଯାଉଛି, ଯାହା ବିଜ୍ଞାପନରେ ଦାବି କରୁଛନ୍ତି ରାଜ୍ୟ ସରକାର, ତାହା ପ୍ରକୃତରେ ହେଇଛି କି? ଯେଉଁ ରୂପାନ୍ତରଣ କଥା କୁହାଯାଉଛି, ସେ ରୂପାନ୍ତରଣ ଶିକ୍ଷା କ୍ଷେତ୍ରରେ ବା ସ୍ୱାସ୍ଥ୍ୟ କ୍ଷେତ୍ରରେ କିଭଳି କାମ କରିଛି, ଏକଥା ଚିନ୍ତା କରିବା ଆବଶ୍ୟକ କି ନାହିଁ ଆପଣ ଭାବନ୍ତୁ। ଦ୍ୱିତୀୟ ଘଟଣାଟି ମୁଁ ଆପଣଙ୍କ ସାମ୍ନାକୁ ଆଣିବି। ଯାଜପୁରର ଗୋଟିଏ ହାଇସ୍କୁଲର କିଛି ଛାତ୍ର ନିଜ ପରୀକ୍ଷା ଖାତାରେ ଏଭଳି କିଛି କଥା ଲେଖିଦେଲେ ଯାହାକୁ ଏକ ପ୍ରମୁଖ ଖବର ହିସାବରେ ଓଡ଼ିଶାରେ କିଛି ଗଣମାଧ୍ୟମ ନେଇଛନ୍ତି ଏବଂ ଜାତୀୟ ସ୍ତରରେ କିଛି ମଧ୍ୟ ଗଣମାଧ୍ୟମ ନେଇଛନ୍ତି। ସେ ଖବରଟି ଏଇଭଳି ଭାବରେ, ସେ ପରୀକ୍ଷା ଖାତାରେ ପିଲାମାନେ କ'ଣ ଲେଖିଛନ୍ତି ଯେ ତାଙ୍କଠାରୁ ଆଉ କିଛି ଅଧିକ ଆଶା କରା ନଯାଉ, ଯେହେତୁ ତାଙ୍କ ହାଇସ୍କୁଲରେ ସଂସ୍କୃତ ଶିକ୍ଷକ ନାହାନ୍ତି, ତାଙ୍କୁ ପଢ଼ାଇବା ପାଇଁ କୌଣସି ଅବସର ସେଠି କେହି ଦେଇନାହାନ୍ତି, ପଢ଼ିବାର ସୁଯୋଗ ମଧ୍ୟ ନାହିଁ, ସେମାନେ ନିଜେ ପଢ଼ିକି ଯାହା ଚେଷ୍ଟା କରିଛନ୍ତି ଜାଣିବା ପାଇଁ ତାକୁ ପରୀକ୍ଷା ଖାତାରେ ଲେଖିଛନ୍ତି।
ଏବଂ ଏକଥା ନିବେଦନ କରିଛନ୍ତି ଯେ ତାଙ୍କଠାରୁ ଅଧିକ କେହି ଆଶା ନ କରନ୍ତୁ। ଶିକ୍ଷକ ନାହାନ୍ତି, ପାଠପଢ଼ା ହେଉନାହିଁ, ତା ସତ୍ତ୍ୱେ ସେମାନେ ପରୀକ୍ଷା ଦେଉଛନ୍ତି ଏବଂ ପରୀକ୍ଷାରେ ଯେତେବେଳେ ଲେଖୁଛନ୍ତି, ସେତେବେଳେ ଯାହା ତାଙ୍କୁ ଆସୁନାହିଁ, ଯେଉଁ ବାବଦରେ ସେ ଜାଣନ୍ତି ନାହିଁ, ସେ ବାବଦରେ ଅତ୍ୟନ୍ତ ନିଷ୍କପଟ କଥାଟିଏ ସେ ଲେଖିଛନ୍ତି ଯେ ଶିକ୍ଷକ ତ ନାହାନ୍ତି, ପଢ଼େଇବ କିଏ, ସେମାନେ ଜାଣିବେ କିପରି? ତେଣୁ ଯାହା ଜାଣିଛନ୍ତି ସେୟା ହିଁ ଲେଖିଛନ୍ତି। ଭାବନ୍ତୁ, ଇଏ ଶିକ୍ଷା ବ୍ୟବସ୍ଥାର କେତେ ବଡ଼ ନମୁନାଟିଏ ପେଶ କଲେ ହାଇସ୍କୁଲର ପିଲାମାନେ। ସିଏ ବି କୌଣସି ଉପାନ୍ତ ଅଞ୍ଚଳର କଥା ନୁହେଁ, ଇଏ ଏଇ ଉପକୂଳ ଓଡ଼ିଶାର ଏବଂ ଯାଜପୁର ଜିଲ୍ଲାର ଚିତ୍ର। ଏ ଦୁଇଟି ଯାକ ଖବରକୁ ଯଦି ଅନୁଶୀଳନ କରାଯାଏ, ଅନୁଧ୍ୟାନ କରାଯାଏ, ଆପଣ ଭାବନ୍ତୁ ଯେ ଆପଣମାନେ ଭାବିବା ପାଇଁ ବାଧ୍ୟ ହେବେ ନା ନାହିଁ, ଓଡ଼ିଶାରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଏ ଦୁଇଟି ଯାକ 5ଟି ପ୍ରକରଣରେ କାଳେ ଦ୍ରୁତ ବେଗରେ ଆଗକୁ ଯାଉଛି। ସ୍କୁଲରେ ରଙ୍ଗ ମରା ହେଇଛି, ସ୍କୁଲରେ ଯେଉଁ ପରିବେଶ ଥିଲା ତାହା ବଦଳି ଯାଇଛି। ପୃଷ୍ଠା ପୃଷ୍ଠା ସରକାରୀ ବିଜ୍ଞାପନ ଯାହା ସୂଚିତ କରୁଛି ଏବଂ ସରକାର ଦାବି କରୁଛନ୍ତି ଏହି ବିଜ୍ଞାପନ ମାଧ୍ୟମରେ ଯେ ରୂପାନ୍ତରୀକରଣ ଦ୍ୱାରା, ରୂପାନ୍ତରୀକରଣ ସ୍ପର୍ଶରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା ବଦଳି ଯାଇଛି, ସୁଗମ ହେଇଛି, ଆଉ କାହା ପାଖରେ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଅପହଞ୍ଚ ହେଇକି ନାହିଁ। ଯାହା ଆପଣ ବିଜ୍ଞାପନରେ ଦେଖୁଛନ୍ତି, ମୁଁ ସେଇ କଥାଟି କହିଲି। ବିଜ୍ଞାପନରେ ଦେଖୁଥିବା କଥାକୁ ଏ ଦୁଇଟି ଘଟଣା ସହିତ ଆପଣ ତୁଳନା କରନ୍ତୁ। ଜାତୀୟ ସ୍ତରର ଗଣମାଧ୍ୟମରେ ଏ ଖବର ଆସିବା ଓଡ଼ିଶା ପାଇଁ କେତେ ମର୍ଯ୍ୟାଦା ଏବଂ ଗୌରବର କଥା, ତାହା ବି ଆପଣ ଚିନ୍ତା କରନ୍ତୁ। ଏବଂ ପରିଶେଷରେ ଆପଣ ଭାବନ୍ତୁ ଯେ ଏ ଯେଉଁ ଦୁଇଟି ଚିତ୍ର ଆପଣ ଦେଖିଲେ, ଗୋଟିଏ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ଗୋଟିଏ ଶିକ୍ଷା କ୍ଷେତ୍ରରେ, ୟାକୁ କେଉଁ ସମୟର ଚିତ୍ର ବୋଲି ଆପଣ ଅଭିହିତ କରିବେ? ଇଏ ସେଇ ସମୟର ବିଜୁବାବୁଙ୍କ ସ୍ୱପ୍ନର ଓଡ଼ିଶା ବୋଲି ଆପଣ ଭାବିବେ ନା ଆଜି ଯେଉଁ ସ୍ୱପ୍ନ ଆପଣ ଦେଖୁଛନ୍ତି, ଆଜି ଯେଉଁ ସମୟ ଚାଲିଛି ବୋଲି ସରକାରୀ ବିଜ୍ଞାପନରେ ଆପଣଙ୍କୁ ଦେଖାଯାଉଛି ଯେ ଆମ ଓଡ଼ିଶା ନବୀନ ଓଡ଼ିଶା? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।